ତ ଗାଇସ୍, ଆପଣମାନଙ୍କୁ welcome ଅଛି ଆଜି ନଗର ବ୍ଲଗ୍ରେ। ଆଉ ନଗରରେ କ'ଣ କ'ଣ ହେଇଛି, ଆମେ କେମିତି ରଙ୍ଗ ଖେଳୁଛୁ, ଡାନ୍ସ କରୁଛୁ, କ'ଣ କରୁଛୁ, ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ
ତାପରେ
ତାପରେ
ତାପରେ ତା ମାମୁଁଙ୍କ ସାଙ୍ଗମାନେ ଆସିଥିଲା ସିଏ, ଆଉ ଆମେ ତାକୁ ବହୁତ ବହୁତ ମଜା କରୁଥିଲୁ। ଆଉ କ'ଣ ତା ସାଙ୍ଗରେ ଆଉ ଛୋଟ ଛୁଆଗୁଡ଼ା ସବୁ କେତେ ମାତ୍ରାରେ ଆପଣମାନେ ଜାଣିଥିବେ ନିଶ୍ଚୟ। ଆଉ ଏଠି ନଗରର ପ୍ରିପାରେସନ୍ ଚାଲିଥିଲା। ପୂଜା ସରି ସାରିଲା ପରେ କୀର୍ତ୍ତନ ଦଳ ସେମାନେ ଗାଉଥିଲେ କିଛି। ତାପରେ ମୁଁ ଚାଲି ଯାଇଥିଲି ଭାଇକୁ ତିଲକ ଲଗେଇବାକୁ। ତ ସେ କହିଲେ ଟିକେ ଲଗେଇଦେବାକୁ, ତ ମୁଁ ଲଗେଇ ଦେଉଥିଲି ତାଙ୍କୁ ତିଲକ। ଆଣ୍ଡ ଦେଖନ୍ତୁ, ସେ ଭିଡ଼ିଓରେ ଦେଖୁଛନ୍ତି। ମୁଁ କହୁଛି ଏଇଟା ଦେଖ ନା, ସେ ଭିଡ଼ିଓରେ ଦେଖିବେ। ତାପରେ ଫେର୍ ମୁଁ ତାଙ୍କ ମୁହଁଟାକୁ ଟାଣିକି ଲଗେଇଦେଲି ଜବରଦସ୍ତି। ତ ଚାଲନ୍ତୁ, ଦେଖନ୍ତୁ ଗାଇଜ୍, ଆପଣମାନେ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ବ୍ଲଗ୍ଟା ନିଶ୍ଚୟ ନିଶ୍ଚୟ କହିବେ ମୋତେ।
ଚାରିଦିକେ ପାରିଷଦ ମଣ୍ଡଳୀ କରିଲା, ତାର ମାଝେ ନାଚେ ଗୋରା ହରିବୋଲ। ଗୌରାଙ୍ଗ ମହାପ୍ରଭୁ ଭକ୍ତମାନଙ୍କ ସାଙ୍ଗରେ ଧରି ଚତୁର୍ପାର୍ଶ୍ୱରେ ଉଦ୍ଦୀପ୍ତ କରି ମନ୍ଦିରେ ଛିଡ଼ା ହେଇ ଆଜି ଭାବରେ ନାଚିବାକୁ ଲାଗିଲେ। କାହିଁ ନଗର କୀର୍ତ୍ତନ ଯାଉଛନ୍ତି ତ କୀର୍ତ୍ତନ ନାଚ। ଭକ୍ତମାନେ କହୁଛନ୍ତି, ଠାକୁର, ଆମେ ଗୀତ କହୁଛୁ, ତମେ ନାଚିକି ନଗର କରୁଛ, ଆଉ ତୁମେ ନାଚୁନ। ଠାକୁର ଗୀତ କହୁଛୁ, ନାଚିକି।
ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମର ଆଜି ନଗର। ଦେଖନ୍ତୁ ଗାଇଜ୍, ସମସ୍ତଙ୍କର ମୁହଁ ନାଲା ହେଇଯାଇଛି। ଦେଖନ୍ତୁ ଗାଇଜ୍, ଆମେ ଏବେ ଗାଁ ବୁଲତେ ଯାଉଛୁ। ଏଠି ଝୁଲି ଖେଳୁଥିଲେ ସବୁ। ଦେଖନ୍ତୁ ଗାଇଜ୍। ଦେଖନ୍ତୁ ଗାଇଜ୍। କିଛି କୁହନ୍ତୁ, କିଛି କୁହନ୍ତୁ, କିଛି କୁହନ୍ତୁ।
ଆରେ, ଆଜି ଆମର ନଗର କୀର୍ତ୍ତନ ହଉଛି।
ଆଜ୍ଞା।
ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଚ୍ଛା।
ୟେସ୍।
ୟେସ୍।
ଇଏ ଦି ଜଣ ଗୁଟୁଆ ଖାଉଛନ୍ତି।
ସେଇ ଖୁସିରେ କିଛି ଗୋଟେ ହେଇଯାଉ।
ସେଇ ଖୁସିରେ ତ ନା କିଛି ଗୋଟେ ହଉ।
ଦେ, ମୁଁ ନେଇକି ଆସେ। ମା କୋଉ ନେଇଛ ନା? ଟିକେ ପଇସା ଦିଅ, କାହାକୁ ଦଉଛି, ମୁଁ ଘରେ ଯାଇ ଦଉଛି।
ଦେଖନ୍ତୁ ଗାଇଜ୍। ଦେଖନ୍ତୁ ଗାଇଜ୍।
ଇଏ ମୋ ଛୋଟ ଭାଇ ବୋଲି ଲାଗୁଛି କି ଏତେ ଲମ୍ବା?
ସେ ଛୋଟ ଭାଇ ଲମ୍ବା ହେଇଯାଆନ୍ତି ଗାଇଜ୍। ଦେଖନ୍ତୁ ଗାଇଜ୍, ଆମର କୀର୍ତ୍ତନ ହଉଛି। ଦେଖନ୍ତୁ ଗାଇଜ୍, ଇଏ ଆମ ଘରର ହାଉଡ଼ି। ଦେଖିପାରୁଥିବେ, ପୁରା ହାଉଡ଼ି। ଦେଖନ୍ତୁ। ଏ ଦେଖନ୍ତୁ ଗାଇଜ୍, ଇଏ ମାମୁଁ ବିଲେଇ ପଳେଇଲା। ଦେଖନ୍ତୁ ଗାଇଜ୍, ଇଏ ଆମ ଗାଁର ଛୋଟ ଛୋଟ ପିଲାମାନେ। ଦେଖନ୍ତୁ ଗାଇଜ୍। ଆଜ୍ଞା।
ଆଉ ଲଙ୍ଗ ଭିଡ଼ିଓ ବେଶୀ କରନି।
ଗାଇସ୍, ଭିଡ଼ିଓ ହଉଛି ହେଲେ ମୁଁ ଫଟୋ ଭାବିକି ପୋଷ୍ଟ ଦେଇଦେଲି ଗାଇସ୍।
ଦେଖନ୍ତୁ ଗାଇସ୍, ଆମେ ଗାଁ ବୁଲୁଛୁ। ଦେଖନ୍ତୁ ଗାଇସ୍, ଆମେ ଗାଁ ବୁଲୁଛୁ ଏବେ। ଆମର ଆଜି ନଗର।
ଦେଖନ୍ତୁ ଗାଇସ୍, ହାତ ବଢଉଛନ୍ତି।
ଦେଖନ୍ତୁ ଗାଇସ୍, ତାଙ୍କ ଉଦ୍ଦେଶ୍ୟ କିଛି ଠିକ୍ ନାହିଁ।
ପୁରା ଠିକ ଅଛି, ତମ ଉଦ୍ଦେଶ୍ୟଟା ଭାରି ଖରାପ।
ଦେଖନ୍ତୁ ଗାଇସ୍, ବଚ୍ଚେ ପାର୍ଟି। ଦେଖନ୍ତୁ ଗାଇସ୍, ଖେଳୁଛନ୍ତି ଆମର ଏଠି।
ନା, ଗ୍ରୀନ୍ କଲର୍ କିଏ ଲଗେଇଦେବ, ସେଇଥିପାଇଁ ଏମିତି ବୁଲୁଛି।
ତା ବୋଲେ ଏମିତି। ଓହୋ, ଏବେ ବି ଖୋଲିବ। ଗ୍ରୀନ୍ କଲର୍ ତାଙ୍କର ଆଣିଥିଲେ, ଆମର କିଏ ଆଣିନାହାନ୍ତି।
ନା, ଦରକାର।
ଗ୍ରୀନ୍ କଲର୍ ସେ ପଡ଼ୋଶୀ ଘର ଦେଇଥିଲେ, ଆମର କିଏ ଆଣିନାହୁଁ।
ଭରସା ପାଉନି ପୁରା। Guys, can you see this?
ତେରେ ମାଥେ की कुमकुम में ତିଲକ।
ଦେଖ ଗାଇସ୍, ସେମାନେ କ'ଣ ହଉଛନ୍ତି ଆଉ ମୁଁ ଏଇଠି ଗୋଟେ କେତେ କ୍ୟୁଟ୍ ଫୁଲ।
ହ୍ୟାଲୋ, ହ୍ୟାଲୋ, କାହିଁକି ମତେ ଏମିତି କଷ୍ଟ ଦଉଛ? କିଏ ତମେ?
I love you, Shreya.
No.
ତମେ ମୋ ସାଙ୍ଗେ 2 ମିନିଟ୍ କଥା ହେଇପାରିବନି?
ତମେ ମୋ ନମ୍ବର ପାଇଲ କୋଉଠୁ? ଏତେ ରାତିରେ ମୋ ପାଖକୁ ଫୋନ କରିବାକୁ ତମର ସାହସ କେମିତି ହେଲା?
ପ୍ରେମ ମଣିଷକୁ ଦୁଃସାହସୀ କରିଦିଏ। ଶ୍ରେୟା, ତମେ ମୋରି ଆଗରେ ଆଉ ଜଣଙ୍କ ହାତ ଧରି? No, Shreya, no, ମୁଁ ଏସବୁ ବରଦାସ୍ତ କରିପାରୁନି।
ମୁଁ ସେଇଥିପାଇଁ ନହେଲେ ଯାଇଥାନ୍ତି ନା ନଗର। ମୁଁ ତ ଆରମ୍ଭ
ଏଇଠି।
I love you, Shreya. ମୁଁ ତୁମକୁ ଏତେ ଦିନ ହେଲା ସମୟ ଦଉଛି, ତମେ ମୋ ସାଙ୍ଗେ 2 ମିନିଟ୍ କଥା ହେଇପାରିବନି?
ତମେ ମୋ ନମ୍ବର ପାଇଲ କୋଉଠୁ? ଏତେ ରାତିରେ ମୋ ପାଖକୁ ଫୋନ କରିବାକୁ ତମର ସାହସ କେମିତି ହେଲା?
ପ୍ରେମ ମଣିଷକୁ ଦୁଃସାହସୀ କରିଦିଏ। ଶ୍ରେୟା, ତମେ ମୋରି ଆଗରେ ଆଉ ଜଣଙ୍କ ହାତ ଧରି? No, Shreya, no, ମୁଁ ଏସବୁ ବରଦାସ୍ତ କରିପାରୁନି।
ବହୁତ ସୁନ୍ଦର, ନାଇସ୍।
ସତୀମା ପ୍ରଭୁଙ୍କୁ ଛାଡ଼ି
ଏବେ ରଙ୍ଗ ରଙ୍ଗ ହବନି, ଏଠି ମନ ଦିଅ।
ତାକୁ ଭିତରେ ମା ବସିଥା।
ଗାଇସ୍, ଆପଣମାନେ ଦେଖିପାରୁଛନ୍ତି, ଆମେ ମାନେ କାହାରିକୁ ଛାଡ଼ିନୁ, କାହାରିକୁ ମା ବାପା କାହାରିକୁ ଛାଡ଼ିନୁ। ସବୁ ଏତେ ରଙ୍ଗ ଖେଳୁଛି ଏତେ, ଆଉ ସିଏ ବି ସବୁ ପକ୍କା କଲର୍ ଥିଲା। ତାକୁ ଛଡ଼େଇବାରେ ତ ଆମର ପୁରା ବ୍ୟାଣ୍ଡ ବାଜି ଯାଇଛି। ଆଣ୍ଡ ସବୁ ଭୂତ ହେଇକି ବୁଲୁଥିଲୁ ଆମେ ଗାଇସ୍। ମୁଁ ହେଲେ ଫଟୋ ଆଡ଼୍ କରିବି, ମାନେ ଦେଖନ୍ତୁ ଭାଇ କେମିତି ହେଉଛି। ଆଣ୍ଡ ଲିଟରାଲି ମୋତେ ବି ଭୂତ ବନେଇ ଦେଇଥିଲା, ସେ ରଙ୍ଗ ଆସିଥିଲା। ଆପଣମାନେ ଦେଖନ୍ତୁ ଖାଲି, ମାନେ ଏପିକ୍। ବଡ଼ ମମି ସମସ୍ତଙ୍କୁ, ମାନେ କାହାରିକୁ ଛଡ଼ା ହେଇନି, ସମସ୍ତଙ୍କୁ ରଙ୍ଗ ଲଗା ହେଇଛି, ଜବରଦସ୍ତି ଧରିକି ରଙ୍ଗ ଲଗା ହେଇଛି ଗାଇସ୍। ଏତେ ଆମେ ମଜା କରୁଛୁ, ଏତେ ବେଶୀ।
ପାଉନାହାନ୍ତି।
ତ ସେଇଠି ପୁଅ ପୁରା ମାନେ ସମସ୍ତଙ୍କୁ ନଚେଇ ଦେଇଥିଲା। ଗୋଟେ ସେ ଛୋଟ ଛୁଆ, ସମସ୍ତେ ତା ପଛରେ। ସେ ଏତେ ବଦମାସି କରୁଥିଲା, କିନ୍ତୁ ଆମେ ବହୁତ ମଜା ବି କରିଛୁ ତା ସାଙ୍ଗରେ। ଆଉ ଦେଖିପାରନ୍ତୁ ତାକୁ ବକା ବକା, କିଛି କାହାରିକୁ ଡର ଭୟ ନାହିଁ, କିଛି ନାହିଁ। ସେ ତାର ମଜାମସ୍ତି କରୁଛି ଆଉ ଆମେ ଏଇଠି ତାକୁ କହୁଛୁ ଏମିତି କରନି, ସେମିତି କରନି, ସେ ତାର ମଜାମସ୍ତି କରୁଛି। ଏଇଟା ହିଁ ତ ଗୋଟେ ଫନ୍ ଗାଇସ୍। ମୁଁ ଯେତିକି ପାରିଲି ସବୁ କିଛି କ୍ଲିପ୍ସ ଆଡ଼୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଆମର କୀର୍ତ୍ତନ ବ୍ଲଗ୍ଟା, ଆଉ କେତେ ମଜା କରିଛୁ ଆମେ ଭାଇ ଭଉଣୀ ମିଶିକି, ସେସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି।
ଝୁଲିକି ଗୋଟେ ପିଲା କାଢୁଛି କୋଳି କାଢୁଛି, ଦେଖନ୍ତୁ କେମିତି ହଉଛନ୍ତି ସେ, ଦେଖନ୍ତୁ ଖାଲି କେମିତି।
ତ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ।
ହେଲା ହେଲା, ଏଇଠିକି ଟିକେ ଅନାଅ ପବି ଭାଇ। ବାସ୍, ଆଣ୍ଟି ମାନେ ଟିକେ କୋଳି ନେଇ ନଉଛନ୍ତି। ସାନୁମାଙ୍କୁ ଦେଖ, ସାନୁମା, ସାନୁମା, ଟିକେ ଅନାଅ ବା ଟିକେ। ହେ ଅନ୍ନ ହେଇରେ, ସେଉଠି ଟିକେ ଅନାଅ। କୋଳି ତୋଳା ହଉଛି। ଭାଇ, ଭାଇ, ଦେଖାଯାଉନି, ଦେଖାଯାଉନି, ମୁହଁଟା ଦେଖାଯାଉନି। ଏଇ ସିଏ କେମିତି ଓଳଉଛନ୍ତି ଦେଖନ୍ତୁ ଆପଣମାନେ। ଦେଖାଗଲା, ଦେଖାଗଲା, ଦେଖାଗଲା।
ଇଏ ଖାଲି ସେଇଠି ଠିଆ ହେଇକି ନାଚୁଛନ୍ତି। ୱାଓ! ଆମେ ଦୁଇ ଜଣ ଏଠି ବସିକି ପୁରୁଣା ଆଲବମ୍ସ ଦେଖୁଛୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ଫଟୋ ସେୟାର କରୁଛି, ୱେଟ୍। ଆପଣମାନେ, ଆମେ ସବୁ ଭାଇ ଭଉଣୀ ଯେତେବେଳେ ଛୋଟ ଥିଲୁ। ଏଇଟା ମୁଁ, ଏଇଟା ଭାଇ, ଏଇଟା ମୁଁ, ଏଇଟା ମାମୁନି, ଏଇଟା ମାମୁନି, ଭାଇ ଆଉ ପବି ଭାଇ। କେବେ ଏଇଟା ହେଲା ଆମ ପିଣ୍ଟୁ ଆଉ ଏଇଟା ଆମ ମାମା। ଉଡ଼ିଗଲା ଲୁ। ଦେଖୁଛୁ ଏବେ ଫଟୋ ଆଲବମ୍ସ, ସୋ ସୁଇଟ୍। ଦେଖିପାରୁଛନ୍ତି? ସରି, ଦେଖ, ଇଏ ଦେଖନ୍ତୁ, ଏ ଝିଅଟାକୁ ଦେଖୁଛନ୍ତି? ଚିହ୍ନି ପାରୁଛନ୍ତି?
ଏଇଠି ହିଁ ସରିଲା କୀର୍ତ୍ତନ ବ୍ଲଗ୍। ଆପଣମାନଙ୍କ ସାଙ୍ଗେ ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏଇ ବ୍ଲଗ୍ଟା, and do not forget to like, share and comment. Till then, see you in the next vlog. Bye bye.